କରୋନା ଭୂତାଣୁ ପାଇଁ ଚୀନର ଯେଉଁ ପ୍ରତିକ୍ରିୟା ରହିଛି, ତାହା ଦେଖିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଲଗାତାର ବିଶ୍ୱର ଅନ୍ୟ ରାଷ୍ଟ୍ରମାନେ ଚୀନ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ହେଁ ଚୀନ ଏହାକୁ ଏକ ବେଖାତିର ମନୋଭାବରେ ନେଇ ଚାଲିଛି। ଏଇଥିପାଇଁ ବିଭିନ୍ନ ଭାବରେ କେତେବେଳେ ଜାତିସଂଘକୁ ତ କେତେବେଳେ ଅଷ୍ଟ୍ରେଲିଆକୁ ମଧ୍ୟ ଧମକ ଦେବାକୁ ପଛାଉ ନାହିଁ ଚୀନ। ହେଲେ ଏପଟେ କିନ୍ତୁ ଚୀନ ବିରୁଦ୍ଧରେ ଫାଇଭ୍ I ନାମକ ଏକ ଏଜେନ୍ସିର ଯେଉଁ କାରନାମା ହୋଇଛି, ତାହା ଦେଖିଲେ ଚୀନ ହଡ଼ବଡ଼େଇ ଯିବ। ଉହାନ ଲାବରେ କରୋନା ଭୂତାଣୁର ଯାଞ୍ଚ କରିବା ପାଇଁ ବିଭିନ୍ନ ରାଷ୍ଟ୍ର ଆମେରିକାରେ ଚାପ ପକାଇଥିଲେ। ହେଲେ ଏହାକୁ ନେଇ ଆଉ ଏକ ଯାଞ୍ଚ ରିପୋର୍ଟ ମଧ୍ୟ ତିଆରି କରାଯାଇଛି, ଯାହାକୁ 15 ପୃଷ୍ଠାର ଏକ ଡୋଜିୟର ବୋଲି ମଧ୍ୟ କୁହାଯାଉଛି। ଏହା ତିଆରି କରିଛି ଫାଇଭ୍ I. ତେବେ ଫାଇଭ୍ ଆଇର ଏହି ରିପୋର୍ଟ ଏବେ ସର୍ବତ୍ର ଚର୍ଚ୍ଚାର ବିଷୟ ହୋଇଛି। ଖାସ୍ କରି ଏହି ଯାଞ୍ଚ ରିପୋର୍ଟ ଅଷ୍ଟ୍ରେଲିଆ ମିଡିଆରେ ଲିକ୍ ହେବା ପରେ ଲୋକେ ଏବେ ଚୀନକୁ ସିଧାସଳଖ ଗାଳି ଦେବା ଆରମ୍ଭ କଲେଣି। କେବଳ ସେତିକି ନୁହଁ, ଏହି 15 ପୃଷ୍ଠାର ଡୋଜିୟରରେ ଇଣ୍ଟରନ୍ୟାସନାଲ ଚାର୍ଜସିଟ୍ ମଧ୍ୟ କରାଯାଇଛି ଚୀନ ବିରୁଦ୍ଧରେ। ଫାଇଭ୍ I ତିଆରି କରିଛି ଏହି 15 ପୃଷ୍ଠାର ରିପୋର୍ଟ। ତେବେ ବିଶ୍ୱରେ ଘଟୁଥିବା ଘଟଣା ଏବଂ ତାର ଯାଞ୍ଚ ପାଇଁ ଯେତେବେଳେ ଅସୁବିଧା ସୃଷ୍ଟି ହୁଏ, ସେତେବେଳେ ଫାଇଭ୍ I କାମ କରିଥାଏ। ତେଣୁ କରୋନା ଭୂତାଣୁର ବ୍ୟାପକ ରିପୋର୍ଟ ନେଇ ଫାଇଭ୍ I ତିଆରି କରିଥିବା ରିପୋର୍ଟରେ ଯେଉଁ ତଥ୍ୟ ରହିଛି, ତାହାକୁ ନେଇ ଏବେ ଇଣ୍ଟରନ୍ୟାସନାଲ କୋର୍ଟରେ ଚାର୍ଜସିଟ୍ ଦାୟର କରାଯାଇଛି ଚୀନ ବିରୁଦ୍ଧରେ। କେବଳ ସେତିକି ନୁହଁ, ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ଦୋଷୀ କରାଯାଇଛି। ପ୍ରକୃତରେ ଜାନୁଆରୀ 20 ପର୍ଯ୍ୟନ୍ତ ଚୀନ ସାରା ବିଶ୍ୱକୁ ଅନ୍ଧାରରେ ରଖିଥିଲା ଏବଂ ପରେ ପରେ କରୋନା ଭୂତାଣୁ ମଣିଷକୁ ମଣିଷର ସଂକ୍ରମଣ ହେବାର ଖବର ମଧ୍ୟ ଅତି ବିଳମ୍ବରେ ବିଶ୍ୱ ସାମ୍ନାରେ ଉପସ୍ଥାପନ କରିଥିଲା। ଅପରପଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଚୀନର ହଁରେ ହଁ ଭରିଥିଲା ଏବଂ ବିଶ୍ୱ ତମାମ ପଚାରୁଥିବା ବୈଜ୍ଞାନିକମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଅଧା ଖଣ୍ଡିଆ ଭାବରେ ଯୋଗାଇ ଚାଲିଥିଲା WHO। ଏବଂ WHO ମଧ୍ୟ କରିଥିବା ତ୍ରୁଟିକୁ ମଧ୍ୟ ଏହି ଚାର୍ଜସିଟ୍ ରିପୋର୍ଟରେ ଦର୍ଶାଯାଇଛି। କେବଳ ସେତିକି ନୁହଁ, ଚୀନ ଲକଡାଉନ ମାଧ୍ୟମରେ ନିଜର ଏକ ବଡ଼ ସଂଖ୍ୟାକୁ କରୋନା ସଂକ୍ରମଣର ପ୍ରକୋପରୁ ରକ୍ଷା କରିଥିବା ବେଳେ ଆମେରିକାର ପରିସ୍ଥିତି ଏବେ ସଙ୍ଗୀନ। ଆମେରିକାରେ ପାଖାପାଖି 70,000 ମୃତ୍ୟୁ ଏବଂ ଅନେକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଚୀନରେ କିନ୍ତୁ ଲକଡାଉନ କରିବାର ପ୍ରକ୍ରିୟା ଜାରି ରଖି ଅନେକାଂଶରେ ଏକ ବୃହତ୍ ଜନସଂଖ୍ୟାକୁ କରୋନା ସଂକ୍ରମଣର ପ୍ରକୋପରେ ରଖିବାରେ ସଫଳ ହୋଇଥିଲା। କିନ୍ତୁ ଏହି ଲକଡାଉନର ପ୍ରଭାବ ଏବଂ ଏହି କରୋନା ଭୂତାଣୁକୁ ରୋକାଯାଇପାରିବାର ଯେଉଁ ବ୍ୟାପକ ପ୍ରସ୍ତୁତି, ତାହା ମଧ୍ୟ ନା ତ WHO ପ୍ରକାଶ କରିଥିଲା, ନା ଚୀନ ବିଶ୍ୱକୁ ସଠିକ୍ ମାଧ୍ୟମରେ ଜଣାଇଥିଲା। ବରଂ ନିଜର ସଂଖ୍ୟା ଲୁଚାଇବା, ତା ଛଡ଼ା ବିଶ୍ୱକୁ ଭ୍ରମିତ କରିବା, କରୋନା ଭୂତାଣୁକୁ ନେଇ ଅତି ଶୀଘ୍ର ରିପୋର୍ଟ ନ ଦେବା ଏବଂ ସମଗ୍ର ବିଶ୍ୱ ସମୁଦାୟକୁ ଏହି ମହାମାରୀ ସମ୍ପର୍କରେ ଯଥେଷ୍ଟ ପୂର୍ବରୁ ଅବଗତ ନ କରିବା ଏବଂ ତାକୁ ନେଇ WHOର ଚୀନ ସହ ସହମତି ପ୍ରଦାନ କରିବା ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ହୋଇ ରହିଆସିଛି। ତେବେ USA, UK, New Zealand, Canada, Australia ଭଳି ଫାଇଭ୍ ଆଇର ନଜରରୁ ବର୍ତ୍ତି ପାରିବ ନାହିଁ ଚୀନ। ତେବେ ଫାଇଭ୍ ଆଇର ଏହି 15 ପୃଷ୍ଠା ସମ୍ବଳିତ ଯାଞ୍ଚ ରିପୋର୍ଟ ବା ଡୋଜିୟର ଏବେ ଇଣ୍ଟରନ୍ୟାସନାଲ ଚାର୍ଜସିଟ୍ ପାଇଁ ଚୀନକୁ ଡକାଯିବାର ବ୍ୟବସ୍ଥା ରହିଛି। ଯଦି ଏପରି ହୁଏ, ତାହେଲେ ସିଧା ଗୋଡ଼ରେ ଚୀନ ଚାଲିବା ମଧ୍ୟ ମୁସ୍କିଲ ହେବ। ତେଣୁ ଆଗାମୀ ଦିନରେ ଏହି ରିପୋର୍ଟର ପ୍ରତିକ୍ରିୟା କ'ଣ ରହୁଛି, ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।